ଟାଟା ବିରୋଧରେ ଆନ୍ଦୋଳନ କରିଥିବା ନେତା ତଥା ନିଜ ଜନ୍ମଭୂମି ଓ ଉର୍ବର ଜମି ସୁରକ୍ଷା ଆନ୍ଦୋଳନର ନେତା ପୂର୍ବତନ ବିଧାୟକ ଏନ. ନାରାୟଣ ରେଡ୍ଡୀଙ୍କ ସମେତ 13 ଜଣଙ୍କ ମୁକ୍ତି ପାଇଁ କାଳୀପଲି ଓ ପି. ଲକ୍ଷ୍ମୀପୁର ଗ୍ରାମରୁ ବନ୍ଦୀ ମୁକ୍ତି ଅଭିଯାନ କମିଟି ପକ୍ଷରୁ ଆରମ୍ଭ ହୋଇଛି ଜନ ଅଭିଯାନ ଯାତ୍ରା। ଏଥିରେ ସିପିଆଇ ରାଜ୍ୟର ସମ୍ପାଦକ ଅଭୟ ସାହୁ ଓ ଜାତୀୟ ପରିଷଦ ସଭ୍ୟ ଆଶିଷ କାନୁନଗୋ ଯୋଗଦେଇ ପୂର୍ବତନ ବିଧାୟକ ଏନ. ନାରାୟଣ ରେଡ୍ଡୀଙ୍କ ସମେତ ଜେଲରେ ଥିବା ନେତାମାନଙ୍କ ମୁକ୍ତି ନିମନ୍ତେ ଅଞ୍ଚଳବାସୀଙ୍କଠାରୁ ଆର୍ଥିକ ସହ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ମାଗିଥିଲେ। ଏହି ଲଢ଼େଇ ମାଟି ପାଇଁ ହୋଇଥିଲା। ଟାଟା କମ୍ପାନୀ ମିଥ୍ୟା ପ୍ରତିଶ୍ରୁତି ଆମଠାରୁ ଆମ ଭିଟାମାଟି ଛଡ଼େଇ ନେଇଛନ୍ତି, ତାହାକୁ ବରଦାସ୍ତ କରାଯିବ ନାହିଁ ବୋଲି ଉଭୟ କହିବା ସହିତ କମ୍ପାନୀ ବିରୋଧରେ ପୁନର୍ବାର ଲଢ଼େଇ ଜାରି ରହିବ ବୋଲି ସେମାନେ କହିଥିଲେ। ଏଥିରେ ବନ୍ଦୀ ମୁକ୍ତି ଅଭିଯାନ କମିଟି ବହୁ ନେତା ଓ କର୍ମୀମାନେ ସାମିଲ ଥିଲେ। ଏହି ଅଭିଯାନରେ ଦୁଇଟି ଗ୍ରାମର ବହୁ ଜନସାଧାରଣ ସମର୍ଥନ ଜଣାଇଥିଲେ। ଛତ୍ରପୁରରୁ ଦିଲୀପ କୁମାର ସାମଲ।
ତଳେ ଟାଟା କମ୍ପାନୀ ବିରୁଦ୍ଧରେ ଯେଉଁ ଦୁର୍ବାର ଲଢ଼େଇ ଚମାଖଣ୍ଡି ଅଞ୍ଚଳରେ 22 ଖଣ୍ଡ ଗାଁରେ ଚାଲିଥିଲା, ଟାଟା ପରାସ୍ତ ହେଇଥିଲା, ପ୍ରଶାସନ, ତତ୍କାଳୀନ ସରକାର ପରାସ୍ତ ହେଇଥିଲେ, ଲୋକଙ୍କର ବିଜୟ ହେଇଥିଲା। ଟାଟା ଇସ୍ପାତ କାରଖାନା କରିବାକୁ ସମର୍ଥ ହେଇନଥିଲା। 25 ବର୍ଷ ପରେ ସେ ମକଦ୍ଦମା, ମିଛ ମକଦ୍ଦମାକୁ ନବୀକରଣ କରି ଆଜି କୋର୍ଟ ଦ୍ୱାରା ନାରାୟଣ ରେଡ୍ଡୀ, ଯିଏ ଗଣସଂଗ୍ରାମ ପରିଷଦର ଅଧ୍ୟକ୍ଷ, ପୂର୍ବତନ ବିଧାୟକ, ତାଙ୍କ ନେତୃତ୍ୱରେ ଅନ୍ୟ 12 ଜଣ ସାଥୀଙ୍କି ପୁନର୍ବାର ଜେଲରେ ଭର୍ତ୍ତି କରିଛନ୍ତି ଆଜୀବନ ସଶ୍ରମ କାରାଦଣ୍ଡ ରାୟ ଦେଇ। ଆମେ ତାଙ୍କର ମୁକ୍ତି ପାଇଁ ଆଜି ଅଭିଯାନ ଆରମ୍ଭ କରିଛୁ। ଚମାଖଣ୍ଡି ଅଞ୍ଚଳରୁ, ମୁଖ୍ୟ ଦପ୍ତରରୁ ଲକ୍ଷ୍ମୀପୁର ଗାଁ ବୁଲିଛୁ, କାଳୀପଲ୍ଲୀ ଗାଁ ସାରିଲୁ, ସବୁ ଗାଁ ବୁଲିବୁ 22 ଖଣ୍ଡ, ଛତ୍ରପୁର ନିର୍ବାଚନ ମଣ୍ଡଳୀ ବୁଲିବୁ। ଟାଟାକୁ ପରାସ୍ତ ଖାଲି କରିଥିଲୁ ଶାରୀରିକ ଭାବରେ, ଆଜି ଆବଶ୍ୟକ ପଡ଼ିଲେ ଟାଟା ଜମି ଟାଟାର ହେଇ ରହିବନି, ପୁଣି ଲୋକଙ୍କ ପାଖକୁ ଫେରି ଆସିବ, ପୁଣି ବନ୍ଦୀମାନେ ମୁକ୍ତ ହେବେ। ସେ ଅଭିଯାନକୁ ପୁଣି ନବୀକରଣ କରିବାକୁ ଶପଥ ନେଇ ଜନଜାଗରଣ ବନ୍ଦୀ ମୁକ୍ତି ଅଭିଯାନ ଆରମ୍ଭ କରିଛୁ।
ଗଞ୍ଜାମ ଜିଲ୍ଲାରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।